ଶ୍ରବଣଗତ ମୁକ୍ତି ଉକ୍ତି କଥନେ। ପରୀକ୍ଷିତ ସାକ୍ଷୀ ଅଛନ୍ତି, ଶୁଣି ଶୁଣି ସେ ମୋକ୍ଷ ପ୍ରାପ୍ତ ହେଇଛନ୍ତି। ଆଉ ଶୁଣିବା ହଉଛି କଣ ନା ଶ୍ରବଣ ଭକ୍ତି ହଉଛି ପ୍ରଥମ ଭକ୍ତିର ଅଙ୍ଗ। ଭକ୍ତି ନଅ ଭାଗରେ ବିଭକ୍ତ। ଭକ୍ତି ନଅ ଭାଗରେ ବିଭକ୍ତ ହେଇଛନ୍ତି। ପ୍ରହ୍ଲାଦ ମହାରାଜ ଭାଗବତରେ କହିଛନ୍ତି, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। ଭକ୍ତି ନବଧା, ନଅ ଭାଗରେ ବିଭକ୍ତ। ପ୍ରଥମ ଭକ୍ତି କଣ ନା ଶ୍ରବଣ କରିବା, ଭଗବାନଙ୍କ କଥା ଶୁଣିବା। ଶୁଣିବା ଦ୍ୱାରା ଭକ୍ତି ହେଇଯାଏ, କହିବା ଦ୍ୱାରା ଭକ୍ତି ହେଇଯାଏ। ଶ୍ରବଣ ଭକ୍ତି ପ୍ରଥମ, ଦ୍ୱିତୀୟ ହଉଛି କୀର୍ତ୍ତନ ଭକ୍ତି। ତାପରେ ତୃତୀୟରେ ବିଷ୍ଣୁ ସ୍ମରଣ, ଭଗବାନଙ୍କୁ ସ୍ମରଣ କରିବା। ପାଦ ସେବନ, ତାପରେ ପୂଜା କରିବା ଠାକୁରଙ୍କୁ। ଅର୍ଚ୍ଚନମ ବନ୍ଦନମ, ପ୍ରଣାମ କରିବା। ଦାସ୍ୟ, ପ୍ରଭୁ ମୁଁ ତୋର ଦାସ, ଏ ଭାବନା ମନରେ ପୋଷଣ କରିବା। ସଖ୍ୟମ, ପ୍ରଭୁ ଭଗବାନଙ୍କ ସହିତ କଥାବାର୍ତ୍ତା ହବା। ଯାହା ମନରେ ବ୍ୟଥା ଥିବ କବାଟ ଦେଇଦେବ, ଠାକୁର ଘର ଭିତରେ ବସିଯିବ। ଭଗବାନ ଅଭିମାନ କରିବାର ଅଛି, ଭଗବାନଙ୍କର ଅଭିମାନ କର। ଗାଳି କରିବାର ଅଛି, ଭଗବାନଙ୍କୁ ଗାଳି କର। ଭଗବାନଙ୍କୁ ଗାଳି ଆଗେ କେମିତି ଲାଗେ? ଗାଳି ଭଗବାନ କେମିତି ଲାଗେ? ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି, ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି, ଗାଳି ଲାଗେ ତାକୁ କରି, ଗାଳି ଲାଗେ ତାକୁ କରି, ଗାଳି ଲାଗେ ତାକୁ କରି।